Jay Jagannath dear students, welcome to our channel First Job Tracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ଆମର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯେଉଁ କେସ୍ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆରେ ଅଛି, ଓକେ, ବା ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଅଛି, ତାହାର ଫାଇନାଲ୍ ହିୟରିଂ ହେବାକୁ ଯାଉଛି। କେବେ ଫାଇନାଲ୍ ହିୟରିଂ ହେବ ନା 13 ଏପ୍ରିଲ 2026 ଦିନ। ଓକେ, ଏହାପରେ ଜେଟିଏସ୍ ବୋଲି ଗୋଟେ ମ୍ୟାଟର କୌଣସି ବି କୋର୍ଟରେ ରହିବ ନାହିଁ, ପୁରାପୁରି ଖତମ ହେଇଯିବ, ଟାଟା ବାଇ ବାଇ ହେଇଯିବ। 13 ଏପ୍ରିଲ 2026 ଦିନ ଜଣାପଡ଼ିବ ଯେ ଜେଟିଏସ୍ର ଆକ୍ଚୁଆଲ୍ ମ୍ୟାଟର କ'ଣ, ଓକେ, ମାନେ ଓଆରଭି ଆକ୍ଟ ଭାୟୋଲେସନ୍ ହେଇଛି କି ନାହିଁ, ଆଉ ରେଷ୍ଟ ଯେଉଁ ଭେକେନ୍ସି ଅଛି ତାହା ଫିଲ୍ଅପ୍ ହେବ କି ନାହିଁ, କଟ୍ ଅଫ୍ ରିଲିଜ୍ ହେବ କି ନାହିଁ, ର ସ୍କୋର ରିଲିଜ୍ ହେବ କି ନାହିଁ, ସବୁକିଛି ଜଣାପଡ଼ିଯିବ। ଓକେ ପିଲାମାନେ, ବୁଝି ହେଉଛି ତ ପିଲାମାନେ? ଦେଖନ୍ତୁ, ହାଇକୋର୍ଟରେ ଆମର କେସ୍ ଥିଲା, ସିଙ୍ଗଲ ବେଞ୍ଚରୁ ଡବଲ ବେଞ୍ଚକୁ ଗଲା, ଆଉ ଯେଉଁ ଡବଲ ବେଞ୍ଚରେ ପୁଣି ଆମର କିଛି ଡିସିଜନ୍ ଦିଆଗଲା, କିଛି ଜଜମେଣ୍ଟ ଦିଆଗଲା, ଯାହାକି ଫାଇନାଲ୍ ଜଜମେଣ୍ଟ ବୋଲି ଆମେ ମାନୁଥିଲେ। କିନ୍ତୁ ସେଇ ଜଜମେଣ୍ଟକୁ କିଛି ପିଲାଙ୍କୁ ଭଲ ଲାଗିନଥିଲା, ଯାହାଦ୍ୱାରା ଆମର କ'ଣ ନା ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ। ଯେମିତିକି ଦେଖିପାରୁଥିବ ପିଲାମାନେ, ଲେଖା ହେଇଛି ଭକ୍ତହରି ମହାନ୍ତି ଏବଂ ଅଦର୍ସ। ଓକେ, ଏମାନେ ହେଉଛନ୍ତି ପିଟିସନର। ବୁଝିଲା ପିଲାମାନେ? ଏମାନେ ଆମର ସୁପ୍ରିମକୋର୍ଟ ଯାଇଛନ୍ତି, ବୁଝି ହେଉଛି? ଆଉ ତାଙ୍କୁ କିଏ ରେସ୍ପଣ୍ଡ କରିବେ ନା ଷ୍ଟେଟ୍ ଅଫ୍ ଓଡ଼ିଶା ଏବଂ ଅସେପା। ଓକେ, ଏଟା ଆମର ଫର୍, ଦେଖନ୍ତୁ ପିଲାମାନେ, ଫର୍ ଫାଇନାଲ୍ ଡିସ୍ପୋଜାଲ୍ ପିଲାମାନେ, ପୁରା ଫାଇନାଲ୍ ହେଇଯିବ, ଆଉ କିଛି ବି ରହିବନି ପିଲାମାନେ। ଏ ମ୍ୟାଟର ପୁରା ଖତମ ହେଇଯିବ ଏଇ 13 ଦିନ ହେଲା, 13 ଏପ୍ରିଲ 2026। ଏହି 13 ଏପ୍ରିଲ 2026 ଦିନ ପୁରା ଫାଇନାଲ୍ ହେଇଯିବ। ଓକେ, ବୁଝିଲା ପିଲାମାନେ? ଦେଖନ୍ତୁ, ଆମର ଏସ୍ଏସ୍ଡିରେ କଟ୍ ଅଫ୍ କମିଯିବ, କାହିଁକିନା ବହୁତ ପିଲା ଆମର not ଇଣ୍ଟରେଷ୍ଟେଡ଼ରେ କ୍ଲିକ୍ କରୁଛନ୍ତି, ବହୁତ ପିଲା ପିଲାମାନେ। ଓକେ, ଲାଷ୍ଟରେ କିଛି କିଛି ମୁଁ ଛାଡ଼ି ଦେଇଛି ଟାଇଟେଲ୍ଟା, ତୁମେ ଦେଖିପାରିବ, ନଚେତ ତୁମେ ଭାବିବ ସାର୍ ଗୋଟେ ଆଣିକି ଦେଖାଇ ଦେଉଛନ୍ତି। ମୁଁ ବହୁତ ଗୁଡ଼େ ଆଣିଛି, ବହୁତ ଗୁଡ଼ିଏ ପିଲାଙ୍କର ଆଣିଛି। ଦେଖନ୍ତୁ ପିଲାମାନେ, ଏଠି ସିଂ ବୋଲି ଜଣଙ୍କ ଟାଇଟେଲ୍ ଅଛି, ହେଲା। ସେ ଲେଖିଛନ୍ତି "I got another job", ମୁଁ ଆଉ ଗୋଟେ ଜବ୍ ପାଇଛି, ସେଥିପାଇଁ ମୁଁ ଏଇଟା କ୍ୱିଟ୍ କରୁଛି, ହେଲା, ବା not interested for ସେବକ ସେବିକା। ଦେଖନ୍ତୁ, ଇଏ ଲେଖିଛନ୍ତି "I am already working as a JTS"। ସେ ଜେଟିଏସ୍ ଅଛନ୍ତି, ସେଥିପାଇଁ ସେ କ'ଣ କରୁଛନ୍ତି ନା not interested click କରିଛନ୍ତି, not interested for ସେବକ ସେବିକା। ଦେଖନ୍ତୁ ପିଲାମାନେ, ଏଠି ଜଣେ ବେହେରା ଟାଇଟେଲ୍ ଅଛନ୍ତି, ହେଲା, ବେହେରା ଟାଇଟେଲ୍ର ଜଣେ ଅଛନ୍ତି, ଯିଏକି ମଧ୍ୟ କ'ଣ କରିଛନ୍ତି ନା not interested click କରିଛନ୍ତି। Okay, "Being a JTS, I am not interested to take my friend seat." ବହୁତ ସୁନ୍ଦର, ଅତି ସୁନ୍ଦର ପିଲାମାନେ, ସେ ବହୁତ ସୁନ୍ଦର ଲେଖିଛନ୍ତି। ଏଇମାନେ ହିଁ ଉଜ୍ଜଳ, ଆମ ଭାରତର ଉଜ୍ଜଳ ଭବିଷ୍ୟତ, ଆଉ ଏମାନେ ଏକ ଉତ୍ତମ ସମାଜ ଗଠନ କରିବେ। ସେମାନେ ଚାହୁଁଛନ୍ତି ଯେ ତାଙ୍କ ପରିବାର ଯେମିତି ହସର ଲହରୀ ଖେଳିଯାଇଛି, ଅନ୍ୟ ମାନେ ଜଣଙ୍କ ପରିବାର ମଧ୍ୟ ହସର ଲହରୀ ଖେଳିଯାଉ ଏବଂ ସମସ୍ତେ ଚାକିରିଟିଏ ପାଆନ୍ତୁ, କେହି ବେକାର ହେଇକି ରୁହନ୍ତୁନି ବୋଲି। ଓକେ, ଏଇ ଜଣକ ମଧ୍ୟ ବହୁତ ସୁନ୍ଦର ଭାବରେ ସେ ଲେଖିଛନ୍ତି "Because I am already in a post." ସେ ଗୋଟେ ପୋଷ୍ଟ ଅଛନ୍ତି, ସେଥିପାଇଁ ସେ not interested click କରିଛନ୍ତି। ବହୁତ ବଢ଼ିଆ, ତାଙ୍କର ସାଙ୍ଗସାଥି ବର୍ତ୍ତମାନ ଜବ୍ ପାଇବେ ଆଉ ସେମାନଙ୍କୁ ବି ଖୁସି ଲାଗିବ। ଦେଖନ୍ତୁ ପିଲାମାନେ, ଆମ ସମାଜରେ କେତେ ଉତ୍ତମ ବ୍ୟକ୍ତି ଅଛନ୍ତି। ଓକେ, ସେମାନେ କ୍ୱିଟ୍ କରୁଛନ୍ତି ସମସ୍ତେ। ଏଠି ଦାସ ଟାଇଟଲ୍ ଜଣଙ୍କର ଅଛି, ସେ ମଧ୍ୟ ଆମର କ'ଣ କରୁଛନ୍ତି? Not interested click କରିଛନ୍ତି। "I am already in a post" ସେ ଲେଖିଛନ୍ତି। ଓକେ, ଆଉ ଦେଖନ୍ତୁ ପିଲାମାନେ, ଏଠି ଜଣେ ଅଛନ୍ତି, "I am already in a job" ଲେଖିଛନ୍ତି ସେ, ସମଥିଙ୍ଗ ମୁଣ୍ଡା ହେଲା, କ'ଣ ମୁଣ୍ଡା ଟାଇଟଲ୍ ସମଥିଙ୍ଗ ଜଣେ ହେଲା, ସେ ମଧ୍ୟ ବହୁତ ବଢ଼ିଆ। ବହୁତ ଜଣ ପିଲାମାନେ ଅଛନ୍ତି, ବହୁତ ଜଣ ଅଛନ୍ତି ଏଠି, ହେଲା। "Already engage a government job" ସେ ଲେଖିଛନ୍ତି। ଇଏ ମଧ୍ୟ ସମଥିଙ୍ଗ ବେହେରା ଟାଇଟେଲ୍ର। ଓକେ, ଇଏ ମଧ୍ୟ ବେହେରା ଟାଇଟେଲ୍ର ଜଣେ। ଓକେ, ମାନେ ଏଇ ପିଲାମାନେ ବହୁତ ଭଲ, ବହୁତ ଭଲ, କାହିଁକିନା ସେମାନେ ଚାହୁଁଛନ୍ତି ଯେ ତାଙ୍କ ସାଙ୍ଗସାଥି ମଧ୍ୟ ଜବ୍ ପାଆନ୍ତୁ ବୋଲି। ଆଉ ଗୋଟେ ଜିନିଷ ପିଲାମାନେ, କିଛି କନଫ୍ୟୁଜନ୍ ଅଛି ଓଟିଇଟିକୁ ନେଇକି, ହେଲା। ଓଟିଇଟିରେ 90+ ମାର୍କ ବା 90 ମାର୍କ ନ ରହିଲେ ଜବ୍ ମିଳିବନି କି? ନିଶ୍ଚୟ ଭାବରେ ଜବ୍ ମିଳିବ। ଓକେ ପିଲାମାନେ, ଆମର ଏସ୍ ସି, ଏସ୍ ଟି ଆଉ ଏସ୍ ସି ବି ସି, ଯାହାକୁ ଆମେ ଓବିସି ବୋଲି କୁହନ୍ତି, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହୁଛି 75 ମାର୍କସ୍। ଓକେ, ଆଉ ପିଲାମାନେ, ୟୁଆର୍ ପିଲାମାନଙ୍କ ପାଇଁ ରହୁଛି 90 ମାର୍କ। ଓକେ, ତ କିଛି ୟୁଟ୍ୟୁବର ଅଛନ୍ତି, ଧୂଆଁ ବୁଲାଉଛନ୍ତି ପିଲାମାନଙ୍କୁ। ସେମାନେ କହୁଛନ୍ତି ତୁମେ ଆଉ ଥରେ ଓଟିଇଟି ଦିଅ, 90 ମାର୍କ ରଖ, ନଚେତ ୟୁଆର୍ ପୋଷ୍ଟକୁ ତୁମେ ଯାଇପାରିବନି। ପୁଣି ସେମାନେ କ'ଣ କହୁଛନ୍ତି ନା 90 ପ୍ଲସ୍ 90 ମାର୍କ ତ ରଖ ବା 90+ ମାର୍କ ରଖ, କିନ୍ତୁ ତୁମେ ୟୁଆର୍ରେ ପକାଅ। ଏ ସେମାନେ ୟୁଆର୍ରେ ପକାଇକି ଆପ୍ଲାଏ କରିବେ। ଯେତେବେଳେ ଜବ୍ ଆସିବ, ହେଲା, ଯେତେବେଳେ ଏଟି ଆସିବ, ଆସିଷ୍ଟାଣ୍ଟ ଟିଚର ଆସିବ ବା ଜୁନିୟର ଟିଚର ରେଗୁଲାର ଆସିବ, ସେତେବେଳେ ସେ ପିଲାମାନେ କ'ଣ ୟୁଆର୍ ଯେଉଁ ଓଟିଇଟି ସାର୍ଟିଫିକେଟ୍ ନେଇକିନା ଆପ୍ଲାଏ କରିବେ? ଯଦି ୟୁଆର୍ ଓଟିଇଟି ସାର୍ଟିଫିକେଟ୍ ନେଇକିନା ଆପ୍ଲାଏ କରିବେ, ଏଇ ଯେଉଁ SC, ST, SEBC ଯେଉଁ ପୋଷ୍ଟ ଗୁଡ଼ାକ ଅଛି, ରିଜର୍ଭେସନ୍ ପୋଷ୍ଟ ଗୁଡ଼ାକ, ଏଗୁଡ଼ାକ ଯିବ କୁଆଡ଼େ? ଏଗୁଡ଼ାକ ଯିବ କୁଆଡ଼େ? ରହିଯିବ ସେମିତି, ଖାଲି ୟୁଆର୍ ପୋଷ୍ଟରେ କମ୍ପିଟିସନ୍ ହେବ। ଓକେ, ଯଦି ସେଇ ପିଲାମାନେ ଚାହୁଁଛନ୍ତି 90+ ସ୍କୋର କରିବା ପାଇଁ ଆଉ ହେଲା କିଛି ବି କନଫ୍ୟୁଜନ୍ ନ ରଖିବା ପାଇଁ, ଦେନ୍ ସେମାନେ କ'ଣ କରନ୍ତୁ ନା SC, ST, SEBCରେ ଆପ୍ଲାଏ କରନ୍ତୁ।
ହେଲା, ତାପରେ 90+ ରଖିବା ପାଇଁ ଟ୍ରାଏ କରନ୍ତୁ। ଆଉ ୟୁଆର୍ରେ ପକେଇକି 90+ ରଖିଲେ ମଧ୍ୟ କିଛି ଭ୍ୟାଲୁ ରହିବନି। ଏଇଟା କେବଳ ୟୁଆର୍ ପୋଷ୍ଟ ପାଇଁ କମ୍ପିଟିସନ୍ ହେବ। ନିଜର ରିଜର୍ଭେସନ୍ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ରିଜର୍ଭ ରହୁଛି ଯେଉଁ ପୋଷ୍ଟ ଗୁଡ଼ିକ, ଏଇଟା ଖାଲି ରହିଯିବ। ତୁମେମାନେ କ'ଣ କର, SC, ST, SEBCରେ ହିଁ ଆପ୍ଲାଏ କର ଯଦି କରିବାକୁ ଚାହୁଁଛ। କିଛି ଦରକାର ନାହିଁ, ଯଦି କରିବାକୁ ଚାହୁଁଛ ତାହେଲେ କର ଆଉ ସେଠାରେ 90+ ରଖିବାକୁ ଚେଷ୍ଟା କର। ଦେନ୍ ଯାଇକି ତୁମେ କ'ଣ କରିପାରିବ ନା ତୁମ ପୋଷ୍ଟ ସହିତ ୟୁଆର୍ ପୋଷ୍ଟକୁ ନେଇପାରିବ। ଆଉ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଇନି ବା ଆମର ଓଟିଇଟିରେ ଲାଗୁ ହେଇନି, ଓଟିଇଟି ସାର୍ଟିଫିକେଟ୍କୁ ନେଇକି ବା ଏଟିରେ ଲାଗୁ ହେଇନି, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ଆମେ କ'ଣ ନା କମ୍ ମାର୍କ ରଖିଥିଲେ ମଧ୍ୟ, 75+ ମାର୍କ ରଖିଥିଲେ ମଧ୍ୟ ଆମେ କ'ଣ କରିପାରିବା? ୟୁଆର୍ ପୋଷ୍ଟକୁ ନେଇପାରିବା। ଓକେ, ବୁଝିଲା ପିଲାମାନେ? ଟିକେ ପିଲାମାନେ ଯେଉଁ ତଣ୍ଟି ବସିଯାଇଛି ବା ଟିକେ ଥଣ୍ଡା ଟାଇପ୍ର ହେଇଯାଇଛି, ତେଣୁ ପିଲାମାନେ ଗଡ଼ବଡ଼ ଟିକେ ହେଉଛି। ଓକେ, ଏଇଟା ଆଡ଼ଜଷ୍ଟ କରିବ ପିଲାମାନେ। ଓକେ, ବୁଝିହେଲା ପିଲାମାନେ? ଆଉ ଯେଉଁମାନେ ଏଟି ପାଇଁ ନୋଟ୍ କିଣିବାକୁ ଚାହୁଁଛ, କିଣିପାରିବ ଆଉ ଓଟିଇଟି ପାଇଁ ନୋଟ୍ କିଣିପାରିବ, କାହିଁକିନା ବହୁତ ସୁନ୍ଦର ନୋଟ୍ ଅଛି। ଓଡ଼ିଶାର ସବୁଠାରୁ ବେଷ୍ଟ ନୋଟ୍ ଅଛି ପିଲାମାନେ। ସେମିତି ନୋଟ୍ କେହି ଦେବେନି। ବୁଝି ହେଉଛି ନା ପିଲାମାନେ? ନିଶ୍ଚୟ ଭାବରେ ତୁମେ ବୁଝିପାରୁଥିବ। ଓକେ, ବୁଝିହେଲା ପିଲାମାନେ? ବର୍ତ୍ତମାନ ବିଦାୟ ନେଉଛି ପିଲାମାନେ। ଜୟ ଜଗନ୍ନାଥ।